ଆସୁଛନ୍ତି ଗଜାନନ, ସଜା ଚାଲିଛି ଗାଁ ଠୁ ସହର। ପାର୍ବଣର ଋତୁ ଆସିଲେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଏ। ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଉତ୍ସବର ପରିବେଶ ସୃଷ୍ଟି ହୋଇଯାଏ। ପାର୍ବଣ ଋତୁର ପ୍ରଥମ ଚରଣରେ ଅଗ୍ରପୂଜ୍ୟ ଗଜାନନଙ୍କୁ ପୂଜା କରାଯାଇଥାଏ। ତାପରେ ଅନ୍ୟ ଦେବଦେବୀଙ୍କ ପୂଜା ସବୁ ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହୋଇଯାଏ ଓ ଏହି ଅବସରରେ ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନଥାଏ। ସେମାନେ ମାସେ ଆଗରୁ ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ନ୍ତି। ଛୋଟରୁ ବଡ଼ ଭଳିକି ଭଳି ମୂର୍ତ୍ତି ସବୁ ନିର୍ମାଣ କରିଥାନ୍ତି। ପୂଜା କମିଟିଙ୍କ ଅର୍ଡର ଅନୁସାରେ ମୂର୍ତ୍ତି ସବୁ ପ୍ରସ୍ତୁତ ହୋଇଥାଏ। ସହରର ଗଳିକନ୍ଦିରୁ ଆରମ୍ଭ ହୋଇ ସ୍କୁଲ, କଲେଜ ସବୁଆଡ଼େ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ ଓ ଏହି ପୂଜା ଋତୁରେ ମୂର୍ତ୍ତି କାରିଗରମାନେ ବେଶ ଦୁଇ ପଇସା ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ସବୁ ବଜାରକୁ ଆସିଲାଣି, ଯାହାକି ସହଜରେ ପାଣିରେ ମିଶେ ନାହିଁ ଓ ପରିବେଶ ଦୂଷିତ କରିଥାଏ। କିନ୍ତୁ ଏହି ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ବଜାରକୁ ଆସିବା ଫଳରେ ପାରମ୍ପରିକ ମାଟି ମୂର୍ତ୍ତି କାରିଗରମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ତେଣୁ ଏହି ବିଷୟରେ ସରକାର ମଧ୍ୟ ଚିନ୍ତା କରି ଲୋପ ପାଇବାକୁ ବସିଥିବା ମାଟି ମୂର୍ତ୍ତି କାରିଗରମାନଙ୍କ ସୁରକ୍ଷା ଓ ବିକାଶ ପ୍ରତି ଧ୍ୟାନ ଦେବେ।
ତିଆରି ହେଉଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି, କାହିଁକି ପସନ୍ଦ କରୁଛନ୍ତି?
ଆମର ଏଠି ମାଟି ମୂର୍ତ୍ତି ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ ଦେଖିବାକୁ ଗଲେ ପାଖାପାଖି ଏରିଆକୁ ସବୁ ଯାଉଛି। ଆଉ ପାରିଶ୍ରମିକକୁ ନେଇକି ସବୁ।
ଏଇ ଯୋଉ ମାଟି ମୂର୍ତ୍ତି ତିଆରି କରୁଛନ୍ତି, ଗଣେଶ ମୂର୍ତ୍ତି ସବୁ କରୁଛନ୍ତି, ପରିବାର ଚଳିପାରୁଛି ଠିକରେ?
ହଁ ଆଜ୍ଞା।
ହଁ, ଚଳୁଛନ୍ତି ଠିକରେ?
ଠିକ୍।
ଆଚ୍ଛା, ସରକାର କଳାକାରମାନଙ୍କ ପାଇଁ କୌଣସି ପ୍ରକାର ଯୋଜନା କରୁନି, ଆପଣ ସରକାର କ'ଣ କହିବେ?
ଦେଖନ୍ତୁ, ଏଥିରେ ତ ଆମ କଳାକାର ପାଇଁ ଗୋଟେ କିଛି ଗୋଟେ କରିବା କଥା। ଯେହେତୁ ସମସ୍ତଙ୍କର ହେଲାଣି, ମାନେ ସବୁ ଯୋଜନା ମଧ୍ୟ ହେଇଛି, ଆମ କଳାକାର ଯୋଜନା ବି ହଉ, ଆମ ସରକାର ପାଖରେ ନିବେଦନ।
ଆଚ୍ଛା, ଏଇ ଯୋଉ ମାଟି ମୂର୍ତ୍ତି ସବୁ ତିଆରି ହେଇଛି, କୋଉ କୋଉ ଅଞ୍ଚଳକୁ ସବୁ ପଠାଉଛି?
ଏଇ ଆମର 5-10 କିଲୋମିଟର ପାଖାପାଖି ଗାଁ ଯାଇପାରୁଛି।
ମୁନା ଗୌଡ଼।
କେତେ ଦିନ ହେଲାଣି ଏଇ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ଆଉ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। 15-20 ଦିନ ଭିତରେ ଏତିକି ମୂର୍ତ୍ତି କରାହେଇଛି ଆଉ।
ଆଚ୍ଛା, ଆପଣ ଯେଉଁ ମୂର୍ତ୍ତି ସବୁ ତିଆରି କରୁଛନ୍ତି, କେତେ ଚାହିଦା ଅଛି ଲୋକମାନଙ୍କର?
ଚାହିଦା ତ ଆମର ସବୁ ବୁକିଂ ହେଇଯାଇଛି। ଆହୁରି ଆମେ ମୂର୍ତ୍ତି ଦେଇପାରୁନାହାନ୍ତି ପିଲା, କିନ୍ତୁ ବର୍ଷା ଯୋଗୁଁ ଏସବୁ ପ୍ରୋବ୍ଲେମ୍ ଯୋଗୁଁ।
ଏ ଯେଉଁ ବର୍ତ୍ତମାନ ମୂର୍ତ୍ତି ସବୁ ତିଆରି କରୁଛନ୍ତି, କୋଉ କୋଉ ପ୍ରକାର ମୂର୍ତ୍ତି ସବୁ ତିଆରି କରୁଛନ୍ତି?
ଦୋଳି ମୂର୍ତ୍ତି, ଗଛ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ।
ଆଚ୍ଛା, ଏଇ ଯେଉଁ ଆପଣ ମୂର୍ତ୍ତି ସବୁ ତିଆରି କରନ୍ତି, କୋଉ କୋଉ ସ୍ଥାନକୁ ଯାଆନ୍ତି, କୋଉ କୋଉ ଗାଁକୁ ସବୁ ଯାଏ ସବୁ?
ଆମର ଇଏ ଭାଲିଆଖାଇ, ନଣ୍ଡେଇ ସାହି, ନାଲସିଂ, ଭଞ୍ଜନଗର ପାଖାପାଖି ଆଉ।
ପାଖାପାଖି ସବୁ ଗାଁ। ଆଚ୍ଛା, ଦର ସବୁ, ରେଟ୍ ସବୁ କେମିତି ଅଛି ସବୁ?
ରେଟ୍ ଅଛି 5,000ରୁ ଉପରକୁ।
ଆପଣ ପରିଚୟ ଦେଲେ, ନାଁଟା କହିଲେ।
ମୁଁ ସୁରେନ୍ଦ୍ର ପ୍ରଧାନ।
ଏଇ ଗଣେଶ ମୂର୍ତ୍ତି କେତେ ବର୍ଷ ହେଲା କଲେଣି ଆଉ?
ମୁଁ 8 କ୍ଲାସ୍ ପାଠ ପଢ଼ିଲାଠୁ ଏ କାମ ଆରମ୍ଭ କଲିଣି, ଆଜି ପର୍ଯ୍ୟନ୍ତ ଚାଲିଛି। ମାଟି ମୂର୍ତ୍ତି କେବଳ ପେରିସ୍ ମୂର୍ତ୍ତି ଚାରିଆଡ଼େ ସବୁ ଅନ୍ୟ ମୂର୍ତ୍ତି ହେଉଛି, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା, ଏଇଟା ହେଉଛି ଠିକ୍। କିନ୍ତୁ ମାଟି ମୂର୍ତ୍ତିର ଚାହିଦା ବର୍ତ୍ତମାନ ଚାଲିଛି ଆଉ ସମସ୍ତଙ୍କୁ ଅନୁରୋଧ କରୁ।
ଲୋକମାନେ କେତେ ଖୁସି ଅଛନ୍ତି ମାଟି ମୂର୍ତ୍ତି ନେବା ପାଇଁ?
ମାଟି ମୂର୍ତ୍ତିକି ବହୁତ ଖୁସି ହୁଅନ୍ତି, କାହିଁକି ବୋଲେ ପେରିସ୍ ମୂର୍ତ୍ତି ବେଆଇନ କରିଥିଲେ ଗଭର୍ଣ୍ଣମେଣ୍ଟ, କିନ୍ତୁ ମାଟି ମୂର୍ତ୍ତି ପୂଜା କରିବା କଥା। କିନ୍ତୁ ମାଟି ମୂର୍ତ୍ତି କାହିଁକି ବୋଲେ ମାଟି ମୂର୍ତ୍ତି ପୂଜା କଲେ, ବିସର୍ଜନ କଲେ ମାଟି ମୂର୍ତ୍ତିଟା ଲୀନ ହେଇଯିବ। କିନ୍ତୁ ପେରିସ୍ ମୂର୍ତ୍ତି, ଅନ୍ୟ ମୂର୍ତ୍ତି ଯାକ ସେଗୁଡ଼ା ଗୋଡ଼ ହାତରେ ବାଜିବ, ବିସର୍ଜନ କଲେ ସେଇଟା ପୂଜା କରିବାଟା ଠିକ୍ ନୁହଁ।
କଳାକାର ହିସାବରେ ବର୍ତ୍ତମାନ ସରକାର କଳାକାରମାନଙ୍କ ପାଇଁ ସେମିତି କିଛି ଯୋଜନା କରୁନାହାନ୍ତି, କିନ୍ତୁ ଆପଣ ସେ କଳାକୁ ନେଇ ବଞ୍ଚୁଛନ୍ତି, କେତେ ଖୁସି ଅଛନ୍ତି ଆଉ ସରକାରକୁ କ'ଣ କହିବେ?
ସରକାରକୁ କ'ଣ, ସରକାର ତ କିଛି ସହଯୋଗ କିଛି ନାହିଁ କଳା ପ୍ରତି। ଖାଲି ଇଏ ଗୋଟେ ନିଶା ବୋଲି କରିବା କଥା, କିନ୍ତୁ ଆଇର ପେଟ ପୋଷିବା ବେଲେ କିଛି ହେଇପାରିବ ନାହିଁ।
ଆଚ୍ଛା, ଏଇ ଯେଉଁ କଳାକୁ ନେଇକରି ଆପଣଙ୍କ ପରିବାରରେ କିଏ କେମିତି ସହଯୋଗ କରନ୍ତି?
ଝିଅ ଭେଙ୍କଟେଶ୍ୱରୀ ପ୍ରଧାନ, ସିଏ ସହଯୋଗ କରୁଛି, ଆଉ ପୁଅ ଅରୁଣ ପ୍ରଧାନ, ସିଏ ମଧ୍ୟ ମଝିରେ ମଝିରେ ଟିକେ ମୋତେ ସହଯୋଗ କରୁଛି। ସହଯୋଗ ନହେଲେ ତ ଏକଲା ଏ କାମ କରିହେବନି ନା। ପରିବାର ସହ ଟିକେ ସହଯୋଗ ଅଛି ଆଉ।
ବର୍ତ୍ତମାନ ଯେଉଁ ଗଣେଶ ମୂର୍ତ୍ତି ସବୁ ତିଆରି କରିଛନ୍ତି, ବର୍ତ୍ତମାନ ସେ ଲୋକମାନଙ୍କୁ ରେଟ୍ ଠିକ୍ ଅଛି?
ହଁ, ଠିକ୍ ଅଛି ରେଟ୍ ଠିକ୍।
ବହୁତ ପସନ୍ଦ
ହଁ, ପସନ୍ଦ କରୁଛି, ରେଟ୍ ଠିକ୍ ରେଟ୍ରେ ଦିଆହେଉଛି।
ପ୍ରଶାନ୍ତ କୁମାର ରାଉତ।
ଏଇ ଯେଉଁ ମୁନା ଭାଇ ଯେଉଁ ମୂର୍ତ୍ତି ତିଆରି କରନ୍ତି, ଆଉ ସେ ମୂର୍ତ୍ତି କେତେ ସବୁ ଚାହିଦା ଅଛି?
ଆମକୁ ଭଲ ଲାଗୁଛି। ଆମେ 2 ବର୍ଷ ହେଲା ମୁନା ଏଠୁ ନେଉଛୁ ମୂର୍ତ୍ତି।
ହଁ ହଁ କୋଉ ପ୍ରକାର ମୂର୍ତ୍ତି ସବୁ ତିଆରି କରନ୍ତି?
ବହୁତ ଭଲ ଲାଗୁଛି ମୂର୍ତ୍ତି, ବିଭିନ୍ନ ପ୍ରକାର। ସବୁ ବିଭିନ୍ନ ପ୍ରକାର ହେଇଛି ଆଉ ଛୋଟ ବଡ଼ ସବୁ ଗଛ, ମୟୂର ଆଉ ଶିବ ମୂର୍ତ୍ତି, ସବୁ ପ୍ରକାର ବିଭିନ୍ନ ପ୍ରକାର ହେଇଛି।
ଆଉ ଯେଉଁ ମୂର୍ତ୍ତି ସବୁ ତିଆରି କରନ୍ତି, ତାର ଦର ଲୋକମାନଙ୍କ ପାଇଁ ଠିକ୍ ଅଛି ତ?
ଠିକ୍ ଅଛି।
କେମିତି ସବୁ ଦର ରହୁଛି ପାଖାପାଖି?
କେଉଁଟା 4000, କେଉଁଟା 5000, କେଉଁଟା 7000, ଏମିତି ସବୁ ଅଛି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।